ଜାଣିଛନ୍ତି କି ଭାରତର ସବୁଠୁ ଲମ୍ବା ଟ୍ରେନର ନାମ କ'ଣ? 6ଟି ଇଞ୍ଜିନ ଲାଗିବା ପରେ ଯାଇ ଗଡ଼ିଥାଏ ଏହି ଟ୍ରେନ। ଟ୍ରେନରେ ରହିଛି 295ଟି ବଗି। କୌଣସି ଟ୍ରେନ ଯାଉଥିବା ବେଳେ ଆପଣ କେବେ ନା କେବେ ନିଶ୍ଚୟ ଏହାର ବଗି ଗଣିବାକୁ ଚେଷ୍ଟା କରିଥିବେ। କିଛି ଟ୍ରେନ ଏତେ ଲମ୍ବା ହୋଇଥାଏ ଯେ ଏମିତି ଲାଗିଥାଏ କି ଟ୍ରେନଟି ଘଣ୍ଟା ଘଣ୍ଟା ଧରି ସେହି ସ୍ଥାନ ଦେଇ ଯାଉଛି। ହେଲେ ଆପଣ କ'ଣ କେବେ ଚିନ୍ତା କରିଛନ୍ତି କି ଭାରତର ସବୁଠୁ ଲମ୍ବା ଟ୍ରେନର ନାମ କ'ଣ, ଏହା କେଉଁଠୁ କେଉଁଠାକୁ ଚାଲେ ଓ ଏଥିରେ କେତୋଟି ବଗି ରହିଛି? ତେବେ ଆସନ୍ତୁ ଜାଣିବା। ଭାରତୀୟ ରେଳ ଦ୍ୱାରା ପରିଚାଳିତ ସବୁଠାରୁ ଲମ୍ବା ଟ୍ରେନର ନାମ ହେଉଛି ସୁପର ବାସୁକି, ଯାହାକି ଏକ ମାଲବାହୀ ଗାଡ଼ି ଓ ଏହାର ଲମ୍ବ ପ୍ରାୟ 3.5 କିଲୋମିଟର। ପାଞ୍ଚଟି ମାଲଗାଡ଼ିର ବଗିକୁ ଏକାସାଥେ ଯୋଡ଼ାଯାଇ 295 ବଗି ବିଶିଷ୍ଟ ଏହି ମାଲବାହୀ ଟ୍ରେନକୁ ପ୍ରସ୍ତୁତ କରାଯାଇଛି। ଅନ୍ୟ ମାଲବାହୀ ଟ୍ରେନ ତୁଳନାରେ ସୁପର ବାସୁକି 3 ଗୁଣ ଅଧିକ କୋଇଲା ବହନ କରିଥାଏ, ଯାହାକି ପ୍ରାୟ 27,000 ଟନ୍ ହେବ। ଭାରତୀୟ ସ୍ୱତନ୍ତ୍ରତା ଦିବସର 75 ବର୍ଷ ପୂର୍ତ୍ତି ଅବସରରେ 15 ଅଗଷ୍ଟ 2022ରେ ଭାରତୀୟ ରେଳବାଇ ଏହି ଲମ୍ବା ଟ୍ରେନ ପରିଚାଳିତ ଆରମ୍ଭ କରିଛି। ଛତିଶଗଡ଼ର କୋରବା ଜିଲ୍ଲାରୁ ବାହାରି ନାଗପୁରର ରାଜନନ୍ଦଗାଁଓ ଯାଏ ଯାତ୍ରା କରିଥାଏ ସୁପର ବାସୁକି। ଏହି ଦୂରତା ଅତିକ୍ରମ କରିବା ଲାଗି ଏହାକୁ 11 ଘଣ୍ଟା 20 ମିନିଟ୍ ସମୟ ଲାଗିଥାଏ। କୌଣସି ବି ଷ୍ଟେସନ ଅତିକ୍ରମ କରିବା ପାଇଁ ସୁପର ବାସୁକିକୁ ପୁରା 4 ମିନିଟ୍ ସମୟ ଲାଗିଥାଏ। ସେହିପରି ଅଷ୍ଟ୍ରେଲିଆର ବିଏଚପି ଆଇରନ୍ ଓର୍ ଦୁନିଆର ସବୁଠୁ ଲମ୍ବା ଟ୍ରେନ୍। ଏହି ଟ୍ରେନ୍ର ଲମ୍ବ ପ୍ରାୟ 7.5 କିଲୋମିଟର। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।